ଦର୍ଶକ ବନ୍ଧୁ, ଆଜି ପହିଲି ରଜରେ ଘଟିଯାଇଛି ଏକ ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ରଜ ପାଇଁ କେତେ ଖୁସି ଥିଲେ, ପୁରୀକୁ ଯାଇ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ ମଧ୍ୟ କରିଥିଲେ। ଆଉ ଆଜି କେତେ ହସ ଖୁସିରେ ଜଗା ଦର୍ଶନ କରିବା ପରେ ଘରକୁ ଫେରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଜଗା ଦର୍ଶନ କରି ଘରେ ଆଉ ପହଞ୍ଚି ପାରିବେନି ବୋଲି। ବୋଲେରୋ ଗାଡ଼ିରେ ବସି ପୁରୀରୁ ଦେବସ୍ନାନ ଦର୍ଶନ କରି ଫେରୁଥିଲେ ଭକ୍ତମାନେ। ଆଉ ଏତିକି ବେଳେ ଯେମିତି ଅଧା ରାସ୍ତାରେ ଜଗି ବସିଥିଲା ଯମ, ଦ୍ରୁତ ଗତିରେ ମାଡ଼ି ଆସିଲା ଆଉ ବୋଲେରୋ ଗାଡ଼ିକୁ ଧକ୍କା ଦେଲା। ହଁ ଆଜ୍ଞା, ଏକ ଟ୍ରକ୍ ବୋଲେରୋକୁ ଏମିତି ଧକ୍କା ଦେଇଛି ଯେ ଯାହାଫଳରେ ବୋଲେରୋର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏତେ ବଡ଼ ଦୁର୍ଘଟଣା ଘଟିଛି ଯେ ରାସ୍ତା ସାରା ଭାସିଲା ରକ୍ତର ସୁଅ। ପହିଲି ରଜରେ ରାସ୍ତାରେ ଭାସୁଛି ରକ୍ତ ଆଉ ମାଂସ। ପୁଳା ପୁଳା ମାଂସକୁ ଦେଖି ଲୋକଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ଘଟଣାସ୍ଥଳରେ ସମସ୍ତେ ଅବାକ ହୋଇଯାଉଛନ୍ତି। ଏ ଦୃଶ୍ୟକୁ କେହି ଆଖିରେ ଦେଖିପାରୁନାହାନ୍ତି। ଏଣେ ତେଣେ ପଡ଼ି ରହିଛନ୍ତି ଭକ୍ତମାନେ। ଆଉ ଏହାରି ଭିତରେ ଜଣେ ଭକ୍ତଙ୍କର ଜୀବନ ଚାଲିଯାଇଛି। ପୁରୀରୁ କଳା ଠାକୁରଙ୍କ ଦେବସ୍ନାନ ଦର୍ଶନ କରି ବୋଲେରୋ ଗାଡ଼ିରେ ଘରକୁ ବାହୁଡ଼ୁଥିଲେ ଶ୍ରଦ୍ଧାଳୁ। ଅଧା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ବୌଦ୍ଧ ଜିଲ୍ଲା ଖଜୁରୀପଡ଼ା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ ବୋଲେରୋକୁ ଧକ୍କା ଦେଇଥିଲା, ଯାହାଫଳରେ ବୋଲେରୋର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦେଖିଲେ ମଧ୍ୟ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଆଉ ଏହି ଦୁର୍ଘଟଣାରେ ଜଣେ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି। ଅନ୍ୟପଟେ ବୋଲେରୋରେ ବସିଥିବା ଡ୍ରାଇଭର ସମେତ ଅନ୍ୟ 9 ଜଣ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ବରଗଡ଼ ଜିଲ୍ଲା ସରଡ଼ାପାଳି ଗାଁର ଟୁନା ପ୍ରଧାନ। ସୂଚନା ଅନୁସାରେ ବରଗଡ଼ ସରଣାପାଲି ଗ୍ରାମର 10 ଜଣ ଶ୍ରଦ୍ଧାଳୁ ଏକ ବୋଲେରୋ ଭଡ଼ା କରି ପୁରୀକୁ ଯାଇଥିଲେ। ପୁରୀରୁ ମହାପ୍ରଭୁଙ୍କ ଦେବସ୍ନାନ ଦର୍ଶନ କରିବା ପରେ ବହୁ ଖୁସିରେ ସମସ୍ତେ ମିଶି ଘରକୁ ଫେରୁଥିଲେ। ହେଲେ ନିୟତିର ନିର୍ଦ୍ଦେଶ ଥିଲା ଆଉ କିଛି। ବୋଲେରୋଟି ବୌଦ୍ଧ ଥାନା ଖଜୁରୀପଡ଼ା ଦେଇ ଫେରୁଥିବା ବେଳେ ହଠାତ୍ ସାମ୍ନା ପଟୁ ଦ୍ରୁତ ଗତିରେ ଆସିଲା ଏକ ଟ୍ରକ୍ ଆଉ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ନିମନ୍ତେ ସ୍ଥାନୀୟ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.